ଆଉ କିଛି ସମୟର ଅପେକ୍ଷା, କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? କିଛି ସମୟ ପରେ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ଏଥିରେ ଦିଲ୍ଲୀରୁ ଆସିଥିବା ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ବିଧାୟକ ଦଳ ବୈଠକରେ ଯୋଗଦେବା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ସୁରେଶ ପୂଜାରୀ, ଲତା ଉସେଣ୍ଡି ପ୍ରମୁଖ ପହଞ୍ଚିଛନ୍ତି। ବୈଠକରେ ଆଲୋଚନା ପରେ ସନ୍ଧ୍ୟାରେ ସବୁ ବିଧାୟକ ରାଜଭବନ ଅଭିମୁଖେ ଯିବେ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବେ। ଆସନ୍ତାକାଲି ଅପରାହ୍ନ 4:45ରେ ଜନତା ମଇଦାନରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ବର୍ତ୍ତମାନ 4:30ର ସମୟ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି ଏବଂ ଏ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ, ମୁଖ୍ୟମନ୍ତ୍ରୀ ଆସନ କାହାକୁ ମିଳୁଛି। ଅନେକଙ୍କ ନାଁ ଚର୍ଚ୍ଚା ଭିତରେ ରହିଛି ଏବଂ ତାରି ଭିତରୁ କାହାକୁ ବଛାଯାଉଛି ନା କିଛି ସରପ୍ରାଇଜ ରହୁଛି, ଆକୁ ବି ଅପେକ୍ଷା ରହିଛି। ସାରା ରାଜ୍ୟ ଏବଂ ରାଜ୍ୟ ସହିତ ସାରା ଦେଶର ନଜର ରହିଛି କି ଓଡ଼ିଶାରେ ଯେହେତୁ ବିଜେପି ପ୍ରଥମ ଥର ସରକାର ଗଠନ କରିବା ପାଇଁ ଯାଉଛି, ତେଣୁ କାହା ମୁହଁ ବା କାହା ଚେହେରାକୁ ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଆଣୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁ କିଛି ନିର୍ଭର କରେ। କଥା ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ନେତୃବୃନ୍ଦ କହିସାରିଛନ୍ତି ଏବଂ ଏ ବାବଦରେ ମଧ୍ୟ ସ୍ପଷ୍ଟ ହୋଇସାରିଛି କି ଯେଉଁମାନଙ୍କର ନାଁ ଆସୁଛି ଏବଂ ଉପମୁଖ୍ୟମନ୍ତ୍ରୀ ପଦବୀ ରହିଛି ସେଥିପାଇଁ ବି ଅନେକଙ୍କ ନାଁ ଆସୁଛି। ରେସ୍ରେ ଅନେକ ଅଛନ୍ତି, ପାଖାପାଖି 30ରୁ ଅଧିକ ନିର୍ବାଚିତ ଯେଉଁ ନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଲବିରେ ଲାଗିଛନ୍ତି ବୋଲି କୁହାଯାଉଛି। ତେଣୁ କ'ଣ ଆସୁଛି, ଏହାର ନିର୍ଯାସ କ'ଣ ଆସୁଛି ତାହା ବିଧାୟକ ଦଳ ବୈଠକ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ରାଜ୍ୟ ବିଜେପିର ଏହି ବିଧାୟକ ଦଳ ବୈଠକ ଉପରେ, ଯେଉଁଥିରେ କି ଭୂପେନ୍ଦ୍ର ଯାଦବ ଏବଂ ରାଜନାଥ ସିଂ ଆସି ଯୋଗ ଦେଉଛନ୍ତି, ଅଶ୍ୱିନୀ ବୈଷ୍ଣବ ଆସି ସାରିଛନ୍ତି, ଜୁଏଲ ଓରାମ ପହଞ୍ଚିଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଏ ନେଇକି ନିଷ୍ପତ୍ତି ନିଆଯିବ ଏବଂ ବିଧାୟକ ଦଳ ବୈଠକ ଆଜି ହେବ ଏବଂ ସେଇଥିରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଯାହା କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଯିବେ ବିଧାୟକମାନେ ଏବଂ ସେଠାରେ ନିଜର ଦାବି ଉପସ୍ଥାପନ କରିବେ।
ଆଉ ଓଡ଼ିଶାର ଭବିଷ୍ୟତ ଦୃଷ୍ଟିରୁ ଆଜିର ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଆମେ ବହୁତ ବଢ଼ିଆ କରିବୁ ବୋଲିକିରି ଆଗାମୀ ଦିନରେ ଆଶା କରୁଛୁ। ଏ ଚର୍ଚ୍ଚାରେ କାହାରି ନାଁ ନାହିଁ, ଯାହାକୁ ବିଧାୟକ ଦଳ ନିଷ୍ପତ୍ତି ନେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ଅନୁମୋଦିତ କରିବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବ।
ସାର୍, ବିଧାୟକ ଦଳ ଚାହିଁବ ଆଉ ଗୋଟେ ଉପନିର୍ବାଚନ 6 ମାସରେ ହଉ?
ନାଇଁ, ଆମେ ଚାହୁଁନୁ। ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେଇମାନଙ୍କ ଭିତରୁ ଜଣଙ୍କୁ ଦିଆଯାଉ ବୋଲିକି ଆମେ କହୁଛୁ।
जो माननीय प्रधानमंत्री नरेंद्र मोदी जी ने कहा है वो अक्षरशः उड़ीसा में उसका पालन होगा और अक्षरशः वो सारे काम उड़ीसा में किए जाएंगे। माननीय प्रधानमंत्री जी जब यहाँ पे उड़ीसा आए थे उस समय उड़ीसा वासियों से कहा था कि मैं आपसे आशीर्वाद लेने के लिए आया हूँ कि आने वाले समय में उड़िया जानने वाला उड़ीसा का बेटा या बेटी यहाँ के मुख्यमंत्री होंगे।
ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି ସିଧାସଳଖ। ବର୍ତ୍ତମାନ ପ୍ରଶାନ୍ତ, କ'ଣ ସୂଚନା, କ'ଣ ଅପଡେଟ୍ ଖବର ଆସୁଛି ବର୍ତ୍ତମାନ?
ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ସିଧାସଳଖ ଦୃଶ୍ୟ ଇଏ ହେଉଛି ଯେ ବିଧାୟକ ଦଳର ବୈଠକ ବସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଧାୟକମାନେ ଜଣକ ପରେ ଜଣେ ଯେଉଁ ନବନିର୍ବାଚିତ ବିଧାୟକ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ଏବଂ ଏଠି ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ଫୁଲ ଦିଆଯାଉଛି ଏବଂ ତା ଉତ୍ତରୀୟ ଦିଆଯାଉଛି। ସବୁ ବିଧାୟକମାନଙ୍କୁ ସ୍ୱାଗତ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଇଠି ସେମାନେ ସ୍ୱାଗତ କରାଯିବା ପରେ ଯାଇକି ବୈଠକରେ ଯୋଗ ଦେବେ। ଯାହା ସୂଚନା ରହିଛି, ବିଜେପିର 78 ବିଧାୟକ ଏବଂ ଜଣେ ବିଧାୟକ ଯିଏ ଧର୍ମଶାଳାର ବିଧାୟକ, ସେ ତାଙ୍କ ସ୍ୱାଧୀନ ବିଧାୟକ, ତାଙ୍କ ସମର୍ଥନ ଦେଇସାରିଛନ୍ତି। ସେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ଏମାନେ ସମସ୍ତେ ବୈଠକରେ ଯୋଗ ଦେବେ। ସିଧାସଳଖ ଦୃଶ୍ୟ। ତା ସହିତ ଯେଉଁମାନେ ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି, ସାଂସଦମାନେ ମଧ୍ୟ ଏଠି ଆସୁଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ। ଦେଖୁଥିଲେ ଭଦ୍ରକ ସାଂସଦ ଏଠି ଯାଉଛନ୍ତି, ତାଙ୍କୁ ସ୍ୱାଗତ କରାଗଲା। ଜଣକ ପରେ ଜଣେ ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ ଆପଣ ଦେଖୁଛନ୍ତି, ଚିଲିକା ବିଧାୟକ ଯିଏ ନିର୍ବାଚିତ ହୋଇଛନ୍ତି ଚିଲିକାରୁ, ତାଙ୍କୁ ଏଠି ସ୍ୱାଗତ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସମସ୍ତେ ସ୍ୱାଗତ କରାଯାଉଛି ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଠି ସ୍ୱାଗତ କରାଯାଉଛି। ଏବଂ ସେମାନେ ସମସ୍ତେ ପୂର୍ବରୁ ଆପଣ ଜାଣନ୍ତି, କାଲି ଯେତେବେଳେ ଶପଥ ନିଆଯିବ, ଶପଥ ନିଆଯିବା ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାୟକମାନଙ୍କୁ। ଏବଂ ମହିଳା ବିଧାୟିକା ଭାବରେ ଯେତେବେଳେ ବିଜୟ ହୋଇଛନ୍ତି ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ସିଧାସଳଖ ଭାବରେ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ତାଙ୍କୁ ଏଠି ସ୍ୱାଗତ ଦିଆଯାଉଛି। ଏବଂ ମହିଳା ବିଧାୟିକା ହିସାବରେ ସେ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ରହିଥିଲେ, ସଭାପତି ରହିଥିଲେ ରାଜ୍ୟର, ତେଣୁ ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ ମହିଳାମାନେ ଟିକେ ଅଧିକ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ତେଣୁ ତାଙ୍କର କାର୍ଯ୍ୟ ଏ ପାଇଁ ତାଙ୍କୁ ଏଠି ମହିଳାମାନେ ଅଧିକ ଉତ୍ସାହିତ ହୋଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଦୃଶ୍ୟ ସିଧାସଳଖ ଆପଣ ଦେଖନ୍ତୁ, ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି ଏ ସମସ୍ତେ ଏବଂ ଏଠି ବିଧାୟକମାନେ ଏକାଠି ହେବେ ଯାହା ସୂଚନା ରହୁଛି। ଆପଣ ଜାଣିଛନ୍ତି ଯେ ବିଧାୟକମାନେ ଏକାଠି ହେବା ପରେ ଏଇଠି ବିଧାୟକ ଦଳରେ ଆଲୋଚନା ହେବ ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇକି ଏଠି ପ୍ରସ୍ତାବ ଆସିବ। ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାରେ ରହୁଛି ଏସବୁ ନାଁ ଭିତରେ, କିନ୍ତୁ କାହା ନାଁରେ ମୋହର ବାଜିବ, କେନ୍ଦ୍ରୀୟ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ଅଛି କାହା ନାଁକୁ ଦିଆଯାଇଛି ସେ ନେଇକି ଆଲୋଚନା ଚାଲିଛି। ଏବଂ ଆପଣ ଜାଣିଛନ୍ତି ଯେ ବରିଷ୍ଠ ମନ୍ତ୍ରୀ ଯେତେବେଳେ ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଭୂପିନ୍ଦର ଯାଦବ ଦୁଇ ଜଣଙ୍କୁ ପର୍ଯ୍ୟବେକ୍ଷକ କରିକି ଓଡ଼ିଶାକୁ ପଠାଯାଇଛି। ଏଇ ଦୁଇ ଜଣ ଆଜି ବୈଠକରେ ଉପସ୍ଥିତ ରହିବେ, ତାଙ୍କ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିବେ। ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡରୁ ଯେଉଁ ନାଁ ଆସିଛି ସେ ନାଁ ଉପରେ ଚର୍ଚ୍ଚା ହେବ, ବିଧାୟକ ଦଳ ବୈଠକରେ ସହମତି ଆସିବ ଏବଂ ସହମତି ଆସିବା ପରେ ରାଜ୍ୟପାଳଙ୍କୁ ତାଙ୍କର ଦିଆଯିବ, ପୁରା ତାଲିକା ରାଜ୍ୟପାଳଙ୍କୁ ପଠାଯିବ ଏବଂ କାଲି ଶପଥ ଗ୍ରହଣ ଉତ୍ସବ ହେବ। ଇଏ ହେଉଛି ପ୍ରକ୍ରିୟା। କିନ୍ତୁ ଏବେ ଅପେକ୍ଷା ରହୁଛି କିଏ ହେବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ତ ବୈଠକ ଆରମ୍ଭ ହେବ ଏବଂ ବିଧିବଦ୍ଧ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଜଣାପଡ଼ିପାରେ କିଏ ନବନିର୍ବାଚିତ ବିଧାୟକ ଦଳର ନେତା ହେବେ ଏବଂ କାହା ନାଁରେ ମୋହର ମାରିବ ଏଠି ବିଜେପି ଯେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଜଣାପଡ଼ିବ। କିନ୍ତୁ ଅନେକ ନାଁ ଏଠି ଚର୍ଚ୍ଚାରେ ରହୁଛି। ଏସବୁ ନାଁ ଭିତରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଆପଣ ଜାଣିଛନ୍ତି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ରହିଛି। ତା ସହିତ କନକ ବର୍ଦ୍ଧନ ସିଂଦେଓ ଯିଏ ଅଛନ୍ତି, ବିଧାୟକ 6 ଥର ନିର୍ବାଚିତ ହୋଇଛନ୍ତି, ପାଟନାଗଡ଼ର ବିଧାୟକ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ରହୁଛି। ତାଙ୍କ ସହିତ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି, ଯିଏ ରହିଛନ୍ତି ବ୍ରଜରାଜନଗରରୁ ବିଧାୟକ ଭାବରେ ପ୍ରଥମ ଥର ଜିତିଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଆସୁଛି। ଏସବୁ ପରେ ମଧ୍ୟ କୁହାଯାଉଛି ଯଦି ରାଜ୍ୟରେ ଅନେକ ଦଳିତ ପାଖାପାଖି ST category ଦେଖିଲେ 15ରୁ ଅଧିକ ST category ଅଛନ୍ତି ଏବଂ ସେ କାଟାଗୋରୀକୁ ଯଦି ଆପଣ ଦେଖିବେ ମୋହନ ମାଝୀଙ୍କ ନାଁ ମଧ୍ୟ ଏବେ ଚର୍ଚ୍ଚା ଘେରକୁ ଆସୁଛି, ଯିଏକି ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକା ନିର୍ବାହ କରୁଥିଲେ ଏବଂ ତାଙ୍କ ପରଫର୍ମାନ୍ସ ମଧ୍ୟ ବିଧାନସଭାରେ ଗତଥର ଭଲ ରହିଥିଲା। ତାପରେ ଆପଣ ଦେଖିବେ ଯେ ଅନ୍ୟ ଯଦି କଥା ଦେଖିବା, SC category କଥା ଦେଖିବା, ତେଣୁ ମୁକେଶ ମହାଲିଙ୍କ କଥା ମଧ୍ୟ ଏଠି କୁହାଯାଇପାରେ ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଦେଖୁଛନ୍ତି ଯେ ସମ୍ବଲପୁରର ବିଧାୟକ ଭାବରେ ଯିଏ ନିର୍ବାଚିତ ହୋଇଛନ୍ତି, ଗତ ବିଧାନସଭାରେ ଯିଏ ବିରୋଧୀ ଦଳର ନେତା ରହିଥିଲେ ଜୟନାରାୟଣ ମିଶ୍ର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଜୟନାରାୟଣ ମିଶ୍ର ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଜୟନାରାୟଣ ମିଶ୍ର ବର୍ତ୍ତମାନ ଆସୁଛନ୍ତି ଏବଂ ବୈଠକକୁ ସେ ଯିବେ। ଏବଂ ନିଆର ମହାନନ୍ଦ ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାର ଯିଏ ବିଧାୟକ ଭାବରେ ନିର୍ବାଚିତ ହୋଇକି ଆସୁଛନ୍ତି, ନିଆର ବାବୁ ଆସୁଛନ୍ତି ଏବଂ ବିଧାୟକ ଭାବରେ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଏଠି ଜଣକ ପରେ ଜଣେ ବିଧାୟକ ସମସ୍ତେ ଆସୁଛନ୍ତି, ବୈଠକରେ ଯୋଗଦେବେ। ସୂଚନା ଅନୁସାରେ 78 ବିଧାୟକ ଦଳର, ତାଙ୍କ ସହିତ ଜଣେ ସ୍ୱାଧୀନ ବିଧାୟକ ଯିଏ ରହିଛନ୍ତି ଧର୍ମଶାଳା ସମର୍ଥନ ଜଣାଇ ସାରିଛନ୍ତି, ସମସ୍ତଙ୍କ ଉପସ୍ଥିତ ରହିବ। ସାଂସଦମାନେ ମଧ୍ୟ ଆସୁଛନ୍ତି ଏବଂ ଏଠି ଭୂପିନ୍ଦର ଯାଦବ ଏବଂ ତାଙ୍କ ସହିତ ରାଜନାଥ ସିଂ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ଉପସ୍ଥିତରେ ହିଁ ଦଳର ନିଷ୍ପତ୍ତି ନିଆଯିବ ଏବଂ ଏଠି ସହମତି, ବିଧାୟକ ଦଳର ସହମତି ଆସିବ। ସେ ସହମତି ଆସିବା ପରେ ହିଁ ନିଶ୍ଚିତ ଭାବରେ ତାପରେ ଯାଇକି ଏଠି କରାଯିବ ଯେ କିଏ ହେବେ ବିଧାୟକ ଦଳର ନେତା ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ନେଇକି ଅପେକ୍ଷା କରାଯିବାକୁ ପଡ଼ିବ। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଛନ୍ତି ଜଣେ ଓଡ଼ିଆ, ଯିଏକି ଓଡ଼ିଆ ଅସ୍ମିତା କଥା ଜାଣିଥିବେ, ଓଡ଼ିଆ ସଂସ୍କୃତି ଉପରେ ଯାହାର ଇଏ ରହିଥିବ, ଓଡ଼ିଆ ଭାବାବେଗ ସହିତ ଯିଏ ଜଡ଼ିତ ଥିବେ, ସେଭଳି ଜଣେ ଦକ୍ଷତା ସମ୍ପନ୍ନ ନେତାଙ୍କୁ ହିଁ ବଛାଯିବ, ମୁଖ୍ୟମନ୍ତ୍ରୀ ବଛାଯିବ, ଏକଥା କୁହାଯାଇ ସାରିଛି। ଏବଂ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଯେତେବେଳେ ଯଦି ଦେଖିବେ ଯେ କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ସେଠି ଏଇ କହିଥିଲେ ଜୟନାରାୟଣ ମିଶ୍ର ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ଆମେ ଚାହିଁବୁ ନାହିଁ ବିଧାୟକମାନେ, ତାଙ୍କ ପ୍ରଶ୍ନ ଥିଲା ବିଧାୟକ ଦଳ ଚାହିଁବେ କି ଏକ ଉପନିର୍ବାଚନ ପାଇଁ, ସେ ସିଧାସଳଖ କହିଥିଲେ ଯେ ଆମେ ଉପନିର୍ବାଚନ ହେବାକୁ ଚାହିଁବୁ ନାହିଁ ଏବଂ ଆମ ନିର୍ବାଚିତ ପ୍ରତିନିଧି ଭିତରୁ ଜଣେ କିଏ ହେବା ପାଇଁ ଆମେ ଚାହିଁବୁ। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏଠି ଯେଉଁ ଗଞ୍ଜାମର ଜିଲ୍ଲାରୁ ଯିଏ ରହିଛନ୍ତି ଗୋପାଳପୁର ବିଧାୟକ ବିଭୂତି ଜେନା, ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଅର୍ଥାତ୍ ଦଳୀୟ କାର୍ଯ୍ୟକର୍ତ୍ତା ଭିତରେ ଯେଉଁ ଉତ୍ସାହର ସହିତ ସେମାନେ ସ୍ୱାଗତ କରୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଐତିହାସିକ ବିଜୟ ହେଇଛି, ସେ ଐତିହାସିକ ବିଜୟକୁ କିଭଳି ଭାବରେ ସରକାର କରିବେ, ଐତିହାସିକ ବିଜୟକୁ ନେଇକି ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବେ ସେ ନେଇକି ସମସ୍ତେ ଲାଗିଛନ୍ତି। ଆଉ ଅଳ୍ପ ସମୟର ରହିଲା, ମଝିରେ ବ୍ୟବଧାନ ଅଛି, 4:30ରେ ହେବ, ଆଉ 20 ମିନିଟ୍ ପରେ ବିଧାୟକ ଦଳ ବୈଠକ ଆରମ୍ଭ ହେବ ଏବଂ ତାପରେ ଯାଇକି ଏଠି ବିଧାୟକ ଦଳ ବୈଠକରେ ପ୍ରସ୍ତାବ ଆସିବ, ପ୍ରସ୍ତାବରେ ଚୂଡ଼ାନ୍ତ ମୋହର ବାଜିବ। ଆପଣ ସତ୍ୟବାଦୀ ବିଧାୟକକୁ ଦେଖୁଛନ୍ତି, ଓମ୍ ପ୍ରକାଶକୁ ଦେଖୁଛନ୍ତି ଯେ କି ତାଙ୍କ ସ୍ୱାଗତ କରାଯାଉଛି ଏଠି। ମୋଟାମୋଟି ଭାବରେ ଆପଣ ସମସ୍ତେ ସବୁ ବିଧାୟକ ଅଛନ୍ତି ଏବଂ ଜଣେ ଜଣେ ସାଂସଦ ମଧ୍ୟ ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ସମସ୍ତଙ୍କର ଅପେକ୍ଷା ରହିଛି ଆଉ କିଛି ସମୟ ପାଇଁ, ଯେତେବେଳେ ବିଧାୟକ ଦଳ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ବିଲକୁଲ ପ୍ରଶାନ୍ତ, ଇଏ ଚିତ୍ର ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ଦେଖିପାରୁଛନ୍ତି। ଜଣକ ପରେ ଜଣେ ନିର୍ବାଚିତ ବିଧାୟକ ଆସି ପହଞ୍ଚୁଛନ୍ତି ଏବଂ ସାଂସଦମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଅପେକ୍ଷା ରହିଛି 4ଟା 30 ମିନିଟ୍ ସମୟକୁ, ଯାହା ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ। ପ୍ରଶାନ୍ତ, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଏମାନଙ୍କର ପହଞ୍ଚିବାକୁ ନେଇକରି କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି? କେତେ ସମୟ ଭିତରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟରେ ଆମେ ଯଦି କହିବା, ପୂର୍ବରୁ ରାଜନାଥ ସିଂ ଆସିନଥିଲେ, ଭୂପିନ୍ଦର ଯାଦବ ଏଠିକୁ ଆସିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ରହିଥିଲେ, ରାଜ୍ୟ ପ୍ରଭାରୀ ରହିଥିଲେ ବିଜୟପାଲ ସିଂ ରହିଥିଲେ, ଲତା ଉସେଣ୍ଡି ରହିଥିଲେ, ଏ ସମସ୍ତେ ରହିଥିଲେ, ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଭୂପିନ୍ଦର ଯାଦବ ପୁଣି ଥରେ କୌଣସି କାର୍ଯ୍ୟରେ ହୁଏତ ପୁଣି ବାହାରକୁ ଯାଇଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆସିକି ପହଞ୍ଚିବେ। ଆପଣ ଦେଖୁଛନ୍ତି ଏଠି ଝାରସୁଗୁଡ଼ାରୁ ଯିଏ ନବନିର୍ବାଚିତ ବିଧାୟକ ଅଛନ୍ତି ଟଙ୍କଧର ତ୍ରିପାଠୀ ଏଠି ରହିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ଜଣକ ପରେ ଜଣେ ସବୁ ବିଧାୟକଙ୍କୁ, ସାଂସଦକୁ ଯେଉଁମାନେ ନବନିର୍ବାଚିତ ସ୍ୱାଗତ କରାଯାଉଛି। ଏବଂ ଏଠି ଆମେ କହିବାକୁ ରଖିବାକୁ ଚାହିଁବା ଯେ ଆପଣ ଯେମିତି ପ୍ରଶ୍ନ ପଚାରୁଥିଲେ ଯେ ଭୂପିନ୍ଦର ଯାଦବ ମଧ୍ୟ ଏଠି ଆସିବେ, ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ରାଜନାଥ ସିଂ ଆସିକି ପହଞ୍ଚିବେ। ରାଜ୍ୟ ପ୍ରଭାରୀ ଏଠି ଅଛନ୍ତି, ସହପ୍ରଭାରୀ ଅଛନ୍ତି, ରାଜ୍ୟ ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଜୟନାରାୟଣ ମିଶ୍ର ଯିଏ ପୂର୍ବରୁ ବିରୋଧୀ ଦଳ ନେତା ରହିଥିଲେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ବୈଠକ ଏଠି ହେବ। ଏବଂ ଆପଣ ଦେଖୁଛନ୍ତି ଏ ସମସ୍ତଙ୍କୁ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ଯେ ଉତ୍ସାହ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ରହିଛି। ଏକଥା ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ଉତ୍ସାହ ରହିଛି ରାଜ୍ୟ କାର୍ଯ୍ୟାଳୟ ତାକୁ ଜଣାପଡ଼ୁଛି। କିନ୍ତୁ ବାସ୍ତବିକ ହେଉଛି ଯେ କିଏ ସେଇ ଓଡ଼ିଆ ହେବେ ଯାହାଙ୍କ ମୁଣ୍ଡରେ ରାଜ୍ୟ ବିଜେପିର ସହମତି ଆସିବ, କେନ୍ଦ୍ର ବିଜେପି ତାଙ୍କ ନାଁରେ ମୋହର ମାରିବେ, ତାକୁ ହିଁ ଅପେକ୍ଷା ରହୁଛି। ଅନେକ ଗୁଡ଼ିଏ ନାଁ ରହୁଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ, ଆମେ ଯେମିତି ଚର୍ଚ୍ଚା ଆଲୋଚନା କରୁଥିଲେ। ଏସବୁ ପରେ ବି କୁହାଯାଉଛି ଯେ କେହି ଡାର୍କ ହର୍ସ ମଧ୍ୟ ଥାଇପାରନ୍ତି, ଅର୍ଥାତ୍ ଅନ୍ୟ ରାଜ୍ୟର ଯଦି ସରକାର ଗଠନ ପ୍ରକ୍ରିୟାକୁ ଆପଣ ଦେଖିବେ, ଏଠି ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ଥାଏ ବିଜେପିରେ ଦେଖାଯାଏ ଯେ ସେମାନେ ହୁଏତ ପୁଣି ପରବର୍ତ୍ତୀ ଅବସ୍ଥାରେ ନଥାନ୍ତି, ଡାର୍କ ହର୍ସ ଥାନ୍ତି। ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନେ ଏଥିରେ ପ୍ରସ୍ତାବ ଆସିବ ତାଙ୍କ ନାଁ ବିଧାୟକ ଦଳରେ, ବା ଆଉ କିଏ ଡାର୍କ ହର୍ସ ସାଜିକି ସାମ୍ନାକୁ ଆସିବେ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ଅନ୍ୟ ରାଜ୍ୟରେ ଆପଣ ଦେଖିଛନ୍ତି ଯେ ବିଜେପିର ଯେଭଳି ଭାବରେ ସରକାର ଗଠନ ହେଇଛି, ସେ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ କିଏ ଡାର୍କ ହର୍ସ ଥିବେ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଅପେକ୍ଷା ରହୁଛି ଯେ ସବୁ କଳ୍ପନା ଜଳ୍ପନା ଯାହା ହେଉଛି, ଯେଉଁ ଚର୍ଚ୍ଚା ହେଉଛି, ତାକୁ କେତେ ସତରେ ପରିଣତ ହେଉଛି ତାକୁ ଜାଣିବା ପାଇଁ ଆଉ ଅଳ୍ପ ସମୟର ବାକି ରହିବ ଏବଂ କିଛି ସମୟ ପରେ ହିଁ ଏ ଚିତ୍ର ସ୍ପଷ୍ଟ ହେବ। ଆପଣ ଯାହା ଦେଖୁଛନ୍ତି ଏ ଚିତ୍ର ସ୍ପଷ୍ଟ ହେବ। ଆପଣଙ୍କୁ କ୍ୟାମେରା ପର୍ସନ ଦୁର୍ଗା ଦେଖାଉଛନ୍ତି ଯେ ପୁରା ଭିଜୁଆଲ ରାଜ୍ୟ କାର୍ଯ୍ୟାଳୟର ଆଉ ଅଳ୍ପ ସମୟ ପରେ ହିଁ ବିଧିବଦ୍ଧ ଭାବରେ ବୈଠକ ଆରମ୍ଭ ହେବ। ଆପଣ ଦେଖନ୍ତୁ ବାଲେଶ୍ୱର ସଦରର ଯିଏ ରହିଛନ୍ତି ବିଧାୟକ ବିଜୟୀ ହୋଇଛନ୍ତି, ତାଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କ ସହିତ ଏକାମ୍ର ଭୁବନେଶ୍ୱରରୁ ଯିଏ ବିଜୟୀ ହୋଇଛନ୍ତି ବାବୁ ସିଂଙ୍କୁ ଆପଣ ଦେଖିଲେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଅର୍ଥାତ୍ ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି, এই ବିଧାୟକମାନେ ସେମାନଙ୍କର ମତ ରଖିବେ। ଏବଂ କିଛି ସମୟ ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୟନାରାୟଣ ମିଶ୍ର କହିସାରିଛନ୍ତି ଯେ ଆମେ ଆଉ ଉପନିର୍ବାଚନକୁ ଚାହିଁବୁ ନାହିଁ। ଦୃଶ୍ୟ ଦେଖୁଛନ୍ତି ଯେ ଭର୍ତ୍ତୃହରି ମହତାବ ଅଛନ୍ତି କଟକର ସାଂସଦ ଯିଏ।